ବାହାନଗାରେ ସିବିଆଇ ଟିମ୍ର ତନାଘନା। ଗତକାଲି 2.5 ଘଣ୍ଟା ଧରି ରେଲୱେ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ସିବିଆଇ ଅଧିକାରୀ। ପ୍ୟାନେଲ ବୋର୍ଡ ଓ ରିଲେ ରୁମ୍ରେ ଦୀର୍ଘ ସମୟ ଧରି କରାଯାଇଥିଲା ଯାଞ୍ଚ। ଆଜି ମଧ୍ୟ ଜାରି ରହିବ ତଦନ୍ତ। ମାଲକାନଗିରି ସିନ୍ଧିଗୁଡ଼ାରେ ଡଙ୍ଗା ବୁଡ଼ି 2 ନିଖୋଜ। ଚିତ୍ରକୋଣ୍ଡା ଡ୍ୟାମ୍କୁ ସଂଯୋଗ କରୁଥିବା ନଦୀରେ ଓଲଟିଲା ଡଙ୍ଗା। 5 ଜଣଙ୍କ ମଧ୍ୟରୁ 3 ଜଣ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ନିୟୋଜିତ। ପୋଖରୀରେ ଭାସିଲା ପୂର୍ବତନ ମହିଳା ନାଏବ ସରପଞ୍ଚଙ୍କ ମୃତଦେହ। କେନ୍ଦୁଝର ପାଟନା ଖିରେଇଟାଙ୍ଗିରି ଗାଁ ପୋଖରୀରେ ଭାସୁଥିବା ମହିଳା ନାଏବ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ସ୍ୱାମୀଙ୍କ ସହ ଝଗଡ଼ା ପରେ କେଉଁଆଡ଼େ ଚାଲି ଯାଇଥିଲେ ଲକ୍ଷ୍ମୀପ୍ରିୟା। ପୋଲିସର ତଦନ୍ତ ଜାରି। ଜିଲ୍ଲା ଘୋଷଣା ଦାବିରେ ତାଲଚେରରେ 12 ଘଣ୍ଟିଆ ବନ୍ଦ ପାଳନ। ତାଲଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ। ମାଲବାହୀ ଟ୍ରେନ୍କୁ ବନ୍ଦ କରିବା ସହ କୋଇଲା ଖଣି ଏବଂ ଦୋକାନ ବଜାର ବନ୍ଦ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ରଥଟଣା ସହ କର୍ଡନ ପାଇଁ 26ଟି ଦଉଡ଼ି ପହଞ୍ଚିଲା ଶ୍ରୀମନ୍ଦିର କାର୍ଯ୍ୟାଳୟରେ। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ ହୋଇଛି ଦଉଡ଼ି। ଆଜିଠୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଲଣ୍ଡନର ଓଭାଲ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଟସ୍ ନେଇପାରେ ନିର୍ଣ୍ଣାୟକ ଭୂମିକା। ବର୍ଷା ଯୋଗୁଁ ଫାଇନାଲ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା।